ବର୍ତ୍ତମାନ ଏଡ଼ିଟିଂ କାମ ସରିଲା। ଆମେ ଆସିଛୁ ରାଜା ଭାଇ ଦୋକାନକୁ ଟିକେ ଥଣ୍ଡା ପିଇବା ପାଇଁ। ଏଇଟା କୋଲ୍ଡ ଡ୍ରିଙ୍କସଟେ ପିଇକି ଚିଲ୍ ହେଉଛୁ, ଚିଲ୍। ମୋର ମାଉଣ୍ଟେନ୍ ଡ୍ୟୁ।
ସ୍ଲାଇସ୍।
ସ୍ଲାଇସ୍। ଆଉ ଛବିକି ଶୁଣିଲି ଯାଇଛି ଭିତର ଆଡ଼େ, ଦେଖିବା ସେମାନଙ୍କର କ'ଣ।
ସରିଗଲା।
ଆମ ଏଡ଼ିଟର ସାର୍ ଏଇକ୍ଷଣି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଯିବି ଆମର କ'ଣ 100।
ଛବି ବାବୁ ସ୍ଲାଇସ୍।
128ରେ।
ଏ ବିଭୂତି ମଝିରେ ଆସିଥିଲା, ଏମିତି ବି ହେଲା।
ସେ ଢେଙ୍କାନାଳ କାମାକ୍ଷାନଗର ରହିକିନି କରୁନି କି ତ କ୍ୟା ଭୁବନେଶ୍ୱର ରହୁଛି ତ?
ନାଇଁ, ତମେ ଏତେ ଶସ୍ତା।
ଆକ୍ଚୁଆଲି ନୂଆ ମ୍ୟୁଜିକ୍ ଭିଡ଼ିଓ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି, କେଉଁ ହିରୋଇନ୍ ଭଲ, କେଉଁ ହିରୋଇନ୍ ଭଲ ନାହିଁ। ଆମ ଡାଇରେକ୍ଟର ସାର୍ କହୁଛନ୍ତି। ସାର୍, ଟିକେ କୁହନ୍ତୁ, କେଉଁ ହିରୋଇନ୍ ଆକ୍ଚୁଆଲି ଆଣିଲେ ଭଲ ହେବ?
ଯେହେତୁ ସେ ଖାପାଳିଆ ଡାଇରେକ୍ଟର କିଛି କହିପାରୁନାହାନ୍ତି।
ଏଇଟା କେତେ ଅଛି ଏଇନା ତମର? ସାମସଙ୍ଗଟା ଭଲ, ସାମସଙ୍ଗ ନା? କେତେ ଇଏ ଥିଲା?
ଏଇଟା 60,000 ଟଙ୍କା।
ଏବେ ବନ୍ଦ ହେଇଗଲା। ଆରେ ଏଇ ମଡେଲର କ'ଣ ଆସୁଛି?
ଏ S23 ultra ହେଉଛି 1,23,000।
ହାଏ ଫ୍ରେଣ୍ଡସ୍, ଏବେ ଏଡ଼ିଟିଂ ସାରିକି ମୁଁ ଆସିଲି। ଏବେ ଚାଲନ୍ତୁ ଦେଖିବା ଗୋଟେ ନୂଆ ରେସିପି। ଯେହେତୁ ଶ୍ରାବଣ ଚାଲିଛି, ବର୍ତ୍ତମାନ ତ ପିଆଜ ରସୁଣ ନାହିଁ। ବିନା ପିଆଜରେ, ବିନା ରସୁଣରେ, ଖାଲି ଅଦା ଆଉ ଗରମ ମସଲା ଏମିତି ଦେଇକି ଗୋଟେ ରେସିପି ହେଉଛି। ବର୍ତ୍ତମାନ ଭେଜ୍ ରେସିପି, କେବଳ ଗୋଟେ ତରକାରୀ ହେଉଛି। ଚାଲନ୍ତୁ ତରକାରୀ ଏବେ ଦେଖିବା। ଆଉ ରୁଟିରେ ଖାଇବା ପାଇଁ ତରକାରୀ ହେଉଛି। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମିକ୍ସ ଭେଜ୍ ପାଇଁ ବର୍ତ୍ତମାନ ସବୁ ପନିପରିବା କାଟି ଦିଆଯାଇଛି। ବର୍ତ୍ତମାନ ସାଙ୍ଗମାନେ ଆଳୁକୁ ସାରୁ ଛଣାଗଲା। ସାଙ୍ଗମାନେ ଦେଖନ୍ତୁ, ମିକ୍ସ ଭେଜ୍ ପାଇଁ ଆଉ କ'ଣ କଟାଯାଇଛି। ଝୁଡ଼ଙ୍ଗ, ପୋଟଳ, କାଙ୍କଡ଼, ଗାଜର ଆଉ ଟମାଟୋ। ଯାହା ହଉ, ଏଇ ଟମାଟୋଟା ହେଲା ଆଜିକା ଦିନରେ ସବୁଠୁ ଦାମୀ ପରିବା, ଯାହାର ଦାମ 150 ଟଙ୍କା। ବର୍ତ୍ତମାନ ସାଙ୍ଗମାନେ ପୋଟଳକୁ ଛଣାଗଲା। ବର୍ତ୍ତମାନ ପୋଟଳ ନାନୀ ପାଣି ତେଲରେ ପଡ଼ିଛନ୍ତି। କଦଳୀଟି ସାଙ୍ଗମାନେ, ବାଡ଼ି କଦଳୀ ଦେଖନ୍ତୁ, ଫ୍ରେଶ୍ ଅଛି। ବର୍ତ୍ତମାନ ପୋଟଳକୁ ଛଣାଗଲା। ବର୍ତ୍ତମାନ ସାଙ୍ଗମାନେ ଝୁଡ଼ଙ୍ଗ ବସିଲା। ବର୍ତ୍ତମାନ ଝୁଡ଼ଙ୍ଗକୁ ଛଣାଗଲା। ବର୍ତ୍ତମାନ ଗାଜର ପକାଗଲା। ବର୍ତ୍ତମାନ ଗାଜର ଛଣାଯିବ। ହଁ। ବର୍ତ୍ତମାନ କାଙ୍କଡ଼ ଗୁଡ଼ିକୁ ଛଣାଗଲା। କଥାରେ ଅଛି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି। ଆଉ ବାଙ୍କ ବାବୁଙ୍କ ବାଡ଼ିରେ କାଙ୍କଡ଼ ହେଉନି, ଇଏ କାଙ୍କଡ଼ ମାର୍କେଟରୁ କିଣିକିନା ଅଣାଯାଉଛି। ବର୍ତ୍ତମାନ କାଙ୍କଡ଼ ଗୁଡ଼ିକୁ ଛଣାଗଲା। ବର୍ତ୍ତମାନ ବାଡ଼ି କଦଳୀକୁ ଛଣାଗଲା। ବର୍ତ୍ତମାନ ବାଡ଼ି କଦଳୀକୁ ତେଲରେ ପଡ଼ିଥିଲା, ତାକୁ ଛଣାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଞ୍ଚରେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଞ୍ଚରେ ଆମର କଡ଼େଇ ବସିଲା।
ଦେଖନ୍ତୁ, କଚି ଘାନି ମଷ୍ଟାର୍ଡ଼ର ସୋରିଷ ତେଲ ପଡ଼ିଲା। ଗୋଟିଏ ଘରଣୀ ଆଉ ଗୋଟିଏ ଭାଇ ବୋହୂ, ଦୁଇ ଜଣ ଯାକ ମିଶିକିନା ରୋଷେଇ କରୁଛନ୍ତି। ଜିରା ପଡ଼ିଲା। ଯେହେତୁ ଶ୍ରାବଣ ମାସ, ଆମର ବିନା ପିଆଜରେ ତରକାରୀ ହେଉଛି, ସେଥିପାଇଁ ପିଆଜ ନୁହଁ, ଅଦା, ଜିରା, ଲଙ୍କାର ପେଷ୍ଟ ପଡ଼ିଲା। ଅଦା ଲଙ୍କାର ଇଏ ପେଷ୍ଟ। ବର୍ତ୍ତମାନ ହଳଦୀ ପଡ଼ିଲା। ବର୍ତ୍ତମାନ କାଶ୍ମୀରୀ ଲଙ୍କା ପଡ଼ିଲା। ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା, ଗରମ ମସଲା। ବର୍ତ୍ତମାନ ଟମାଟୋକୁ ମସଲାରେ କଷାଗଲା। ବର୍ତ୍ତମାନ କଖାରୁ ପଡ଼ିଲା। ସାଙ୍ଗମାନେ, କଖାରୁକୁ ସିଝେଇବା ପାଇଁ ଅଳ୍ପ ଟିକେ ଲୁଣ ଦିଆଗଲା। ବର୍ତ୍ତମାନ କଟାଗଲା ବାଇଗଣକୁ। ତରକାରୀ ଅଧା ସିଝିଲା ପରେ ବାଇଗଣକୁ ପକାଇବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଜଣେ ମୋବାଇଲ କେଞ୍ଚିବାରେ ବ୍ୟସ୍ତ, ଆଉ ଜଣେ ଏଡ଼େ ବସିକିନା ହାତ ହଲାଉଛନ୍ତି। ଟିକେ ଦେଖ, ଦେଖ, ମୁହଁଟା ଟିକେ ତମ ଦେଖ। ସେ କହୁଛି ଗିଲି ଗିଲି ଆକା। What is the meaning of ଗିଲି ଗିଲି ଆକା? ସାଙ୍ଗମାନେ, ବର୍ତ୍ତମାନ ଛଣା ହୋଇଥିବା ପନିପରିବାକୁ କଢ଼େଇରେ ପକାଇବା। ବର୍ତ୍ତମାନ ପନିପରିବାକୁ କଷାଯାଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟ ଦେଖାଉଛି କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ଆପଣମାନେ ଯେଉଁ ତରକାରୀଟି ବନା ହେଇଥିଲା, ଏଇ ଯେ ଏଇ ତରକାରୀ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ମସ୍ତ ଲାଗୁଛି। ନାଇସ୍। ସାଙ୍ଗମାନେ, ରଖୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।